କଟକରେ ବର୍ତ୍ତମାନ ଅଛନ୍ତି ଜୟ ମହାନ୍ତି, ଆମ ପ୍ରତିନିଧି, ରାଣୀହାଟ ଗୋପାଳ ସାହି ରାଧାମୋହନ ମନ୍ଦିରରେ। ଜୟ, କେତେ ଦେଖୁଛନ୍ତି, ଦିନ ଆସି 12ଟା ପାଖାପାଖି ହେଲାଣି, କେତେ ଭିଡ଼ ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କର ଏବଂ ବ୍ରତଧାରୀଙ୍କର?
ସୂର୍ଯ୍ୟୋଦୟ ପରଠାରୁ ହିଁ ଭିଡ଼ ଆରମ୍ଭ ହୋଇଯାଇଛି ରାଧାମୋହନ ମନ୍ଦିରରେ। ଏବେ ଆମେ ଅଛୁ ରାଣୀହାଟ ଟୁଙ୍ଗି ଗୋପାଳ ସାହିରେ ଏବଂ ପ୍ରତିବର୍ଷ ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳେ। ଟିକେ ପଚାରିଦେବା, ପ୍ରତିକ୍ରିୟା ନେବା, ଯେଉଁ ଟ୍ରଷ୍ଟ ରହିଛି, ଏ ଟ୍ରଷ୍ଟର କର୍ମକର୍ତ୍ତା ଅଛନ୍ତି, କେମିତି ଆପଣମାନେ ପ୍ରସ୍ତୁତ ହେଇଛନ୍ତି ଜନ୍ମାଷ୍ଟମୀ ପାଇଁ?
ଜନ୍ମାଷ୍ଟମୀ ପାଇଁ ଆମେ ପୁରା ମାନେ ବହୁତ ଆଗରୁ ପ୍ରସ୍ତୁତି ଚାଲିଛି। ଆଉ ଏବେ ପୋଲିସ ପ୍ରଶାସନ ବି ବହୁତ ଆମକୁ ସହଯୋଗ କରୁଛନ୍ତି, ବହୁତ ଟ୍ରାଫିକ୍ ଆଉ ମନ୍ଦିର ଭିତରେ ଆଉ ସିଭିଲରେ ବି ପୋଲିସ ଅଛନ୍ତି, ପ୍ଲସ୍ CCTV camera ସବୁଠି ରହିଛି। ଏଠି ମହିଳାମାନ ଆଉ ଏଜେଡ଼ ଲୋକ, ପୁରୁଷ ଲୋକ ସବୁ ଅଲଗା ଅଲଗା କେମିତି ଯାଇକି ସୁବିଧାରେ ଭୋଗ କରିପାରିବେ, ସେଥିପାଇଁ ବି ସବୁ ବ୍ୟବସ୍ଥା କରାହେଇଛି।
ଟିକେ ଦୃଶ୍ୟ ଦେଖେଇବାକୁ ଚାହିଁବି ମନ୍ଦିର ପରିସରର, ଅନୁରୋଧ କରିବି କ୍ୟାମେରାମ୍ୟାନ୍ ଅଛନ୍ତି ଆଶିଷ ଦାସ ଅଛନ୍ତି ଆମ ସହିତ, ଦେଖାଉଛନ୍ତି ଆପଣଙ୍କୁ ପୁରା ଚିତ୍ର। ମନ୍ଦିର ଭିତରକୁ ଟିକେ ଯିବା ଏବଂ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏଠି ଭିଡ଼ ରହିଛି, ଧୀରେ ଧୀରେ ଏ ଭିଡ଼ ବଢୁଛି ଏବଂ ମହିଳାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ଦର୍ଶନ କରିବା ପାଇଁ ଅଲଗା ଅଲଗା ବାଟ କରାଯାଇଛି, ଯେଭଳି କୌଣସି ପ୍ରକାର ବିଶୃଙ୍ଖଳା ନ ଘଟେ। ପୁରା CCTV ର କଭରେଜ ଭିତରେ ପୁରା ମନ୍ଦିର ପରିସର ରହିଛି, CCTV ସ୍କାନରେ ରହିଛି ପୁରା ଅଞ୍ଚଳ। କମିଶନରେଟ ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଛନ୍ତି ଧୀରେ ଧୀରେ ଏ ଭିଡ଼ ବଢୁଛି। ସକାଳେ ଯେଉଁ ପରିମାଣରେ ଭିଡ଼ ଥିଲା, ସେ ଭିଡ଼ ବର୍ତ୍ତମାନ ସୁଦ୍ଧା ଦ୍ୱିଗୁଣିତ ହୋଇସାରିଛି ଏବଂ ଆମେ ଅନୁମାନ କରୁଛୁ ଅପରାହ୍ନ 3ଟା ପରେ ଏ ଭିଡ଼ ଆହୁରି ବଢ଼ିବ। ମ୍ୟାଡ଼ାମ, କେମିତି ଦେଖନ୍ତି ଆଜିର ଦିନଟିକୁ?
ଆଜିର ଦିନଟି ଖୁବ୍ ଶୁଭମୟ। ଆଜିର ଦିନଟି ବହୁତ ଭଲ ଦିନ। ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଆଜି ଆମେ ବହୁତ ଖୁସି।
ମନ୍ଦିରରେ ପରିବେଶ କେମିତି ରହିଛି?
ବହୁତ ଭଲ।
ମ୍ୟାଡ଼ାମ, ଭିଡ଼ କେତେ ଦେଖୁଛନ୍ତି ମନ୍ଦିରରେ?
ହଁ, ଆମେ ଠାକୁରଙ୍କୁ ବହୁତ ମାନେ ବହୁତ ଠାକୁରଙ୍କର ବହୁତ ମାନେ ଇଚ୍ଛା, ଠାକୁର ଆମ ମନସ୍କାମନା ପୂର୍ଣ୍ଣ କରନ୍ତି। ଆମେ ତାଙ୍କ ପାଖକୁ ଆସିକି ତାଙ୍କର ଜୟଗାନ କରୁ।
ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ, କେମିତି ଆଜି ଦର୍ଶନ କଲେ?
ମୁଁ ଦାସସାହିରୁ ଆସିଛି, ଶଙ୍କରପୁର ଦାସସାହି। ଆଉ ଆମେ ଠାକୁରଙ୍କୁ ବହୁତ ଦିନ ହେଲେ, ଛୁଆ ପିଲା ହେଲା ଦିନଠାରୁ ଆମେ ପୂଜା କରୁଛୁ। ହଁ, ପରିବେଶ ବହୁତ ଗହଳି ଅଛି, କିନ୍ତୁ ଠିକ ସାଇଲେଣ୍ଟ ସବୁ।
ଦେଖୁଛନ୍ତି ପରିବେଶ? ମ୍ୟାଡ଼ାମ, କେମିତି ଆଜିର ଦିନଟିକୁ ଦେଖନ୍ତି, ପୂଜାର୍ଚ୍ଚନା କେମିତି କଲେ?
ବହୁତ ବଢିଆ ହେଇଛି ଆଉ ପୋଲିସ ମାନେ ବହୁତ ତାଙ୍କର କାର୍ଯ୍ୟ ଭଲ ଭାବରେ ସମାଧାନ କରିଛନ୍ତି।
ଦର୍ଶନ ବ୍ୟବସ୍ଥା କେମିତି ହେଇଛି?
ଭଲ ହେଇଛି।
ଭିଡ଼ କେମିତି ମନ୍ଦିର?
ଭିଡ଼ ପ୍ରବଳ ଭିଡ଼ ଅଛି।
ଆଜି ମଧ୍ୟରାତ୍ରରେ ଯୋଉ କୃଷ୍ଣଙ୍କର ଜନ୍ମ ଦିବସ ରହିଛି, ଏଠି ମଧ୍ୟରାତ୍ରରେ ମଧ୍ୟ ଭିଡ଼ ହୁଏ ଏଠି ଲୋକମାନଙ୍କର, ଶ୍ରଦ୍ଧାଳୁମାନଙ୍କର?
ମୁଁ ଗୋଟେ ପର୍ଯ୍ୟନ୍ତ ହୁଏ।
12ଟା 1 ପର୍ଯ୍ୟନ୍ତ ହୁଏ ଭିଡ଼।
ମୁଁ ଏଠିକାର ବାସିନ୍ଦା ନୁହଁ ସେଥିପାଇଁ, କିନ୍ତୁ ଆଜି ଆସିକି ଏଠି ମୁଁ ବହୁତ ଉପକୃତ ଆଉ ବହୁତ।
କେମିତି ଦେଖୁଛନ୍ତି ପରିବେଶ ଏଠି?
ବହୁତ ଭଲ ଆଉ ବହୁତ ଭଲ ଖୁସି ବି ଲାଗୁଛି। ସୋନାଲି ଆସେ। ଭଲ, ବହୁତ ଭଲ ଖୁସି ଲାଗୁଛି। ତ ଏତେ ଲୋକଙ୍କର ଗହଳି ଦେଖି ଆଜି ଜନ୍ମାଷ୍ଟମୀ ମୁଁ ବହୁତ ବହୁତ ଭଲ ଖୁସି ଅଛି।
ଆପଣ ଶୁଣୁଥିଲେ, କେବଳ କଟକ ସହର ନୁହଁ, କଟକ ବାହାରୁ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଏଠିକି ଆସିଛନ୍ତି ଏବଂ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଏଠି ଭିଡ଼ ଜମି ରହିବ। ଏଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳେ। ପ୍ରତିବର୍ଷ ଏ ପ୍ରକାରର ଦୃଶ୍ୟ ଦେଖିବାକୁ ମିଳେ ଏଠି। ମହାଶୟ, ଆପଣ ଦେଖୁଛନ୍ତି ଏଇ ଯୋଉ ଜନ୍ମାଷ୍ଟମୀ ଉତ୍ସବ କଟକ ସହରରେ, କେତେ ବର୍ଷ ହେଲା ଏଇ ମନ୍ଦିରକୁ?
ହଁ, ରହିଲେଣି 20 ବର୍ଷ ହେଲା ଦେଖୁଛୁ ବେଶୀ। ହଁ, ଏବେ ପରିବେଶ ଅଛି, ଚାଲିଛି, ଆସ୍ତେ ଆସ୍ତେ ବଢ଼ିବ ଯେତିକି ଭିଡ଼ ହେଇଛି। ହଁ, ରାତିରେ ଭଲ ମାହୋଲ ଥିଲା। ହଁ, ରାତିରେ ଆହୁରି ବଢ଼ିବ।
ସବୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ, ସେମାନେ ପୁରା ଏକାଗ୍ର ଚିତ୍ତରେ ବର୍ତ୍ତମାନ କୃଷ୍ଣଙ୍କର ଆରାଧନାରେ ଲାଗିଛନ୍ତି। ଆପଣଙ୍କ ସାମ୍ନାରେ ସେ ଦୃଶ୍ୟ ରହିଛି, ରାଧାକୃଷ୍ଣଙ୍କର ସେ ସୁନ୍ଦର ବିଗ୍ରହ ମୂର୍ତ୍ତି ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ଆଜି।
ଜୟ, ଆମେ ଦେଖିପାରୁଛୁ ଭିଡ଼ ଜମୁଛି ଏବଂ ଯାହା କହୁଥିଲେ ସମସ୍ତେ କି ରାତିରେ ଆହୁରି ମଧ୍ୟ ଭିଡ଼ ଜମିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ ଏବଂ ଆପଣ ରାଧା ମାଧବ ମନ୍ଦିରରୁ ଯେଉଁ ଚିତ୍ର ଦେଖୁଥିଲେ, ବହୁତ ବହୁତ ଧନ୍ୟବାଦ।